ମେଡିକାଲରେ ପହଞ୍ଚିବା ପରେ ଚାଲି ଯାଇଥିଲେ କି ସୌମ୍ୟଶ୍ରୀ? କଣ ମିଛ କହୁଥିଲେ କି ମୁଖ୍ୟମନ୍ତ୍ରୀ? କଣ ଘଟଣାସ୍ଥଳରେ ହିଁ ସୌମ୍ୟଶ୍ରୀଙ୍କ ଘଟିଥିଲା ଦେହାନ୍ତ? ଗାଁ କାନ୍ଦୁଛି, ମା କାନ୍ଦୁଛି, ସମସ୍ତଙ୍କ ଆଖିରୁ ଲୁହ ଝରୁଛି। ସାହସୀ ଝିଅ ଶବ ପାଲଟି ଯିବା ପରେ ସମସ୍ତେ ସ୍ତବ୍ଧ, ସମସ୍ତେ ନୀରବ, ଏକଦମ ଚୁପ୍। ଦିନ କେଇଟାରେ କଣ ସବୁ ଘଟିଗଲା, ନା ପରିବାର ଲୋକେ ଜାଣିପାରିଛନ୍ତି ନା ଗାଁ ଲୋକେ ବୁଝିପାରୁଛନ୍ତି। ଗାଁର ସାହସୀ ଝିଅ, ଗାଁର ସୁନା ଝିଅ, ଖଣ୍ଡମଣ୍ଡଳର ପରିଚିତ ଚେହେରା ଯେତେବେଳେ ପେଟ୍ରୋଲ ନିଆଁରେ ଜଳି ଜୀବନ ପାଇଁ ମୃତ୍ୟୁ ସହ ସଂଘର୍ଷ କରୁଥିଲା, ସେତେବେଳେ ସାରା ଅଞ୍ଚଳର ଲୋକ ତା ପାଇଁ ପ୍ରାର୍ଥନା କରିଥିଲେ, ଦୀପ ଜାଳିଥିଲେ। ଆଉ ଆଜି ଯେତେବେଳେ ସେଇ ଝିଅ ପାଇଁ ଚିତା ସଜଡ଼ା ଯାଉଛି, ଜୁଇ ନିଆଁରେ ସେ ଜଳି ଯାଉଛି, ସେ କଥାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ଗ୍ରାମବାସୀ। କାରଣ ସୌମ୍ୟଶ୍ରୀ ଥିଲେ ସବୁ ଗୁଣରେ ଏକ ନମ୍ବର, କଥାରେ କାମରେ ଥିଲେ ଆଗରେ। କବିତା, ଖେଳ, ନାରୀ ସୁରକ୍ଷା, ନାରୀ ସଶକ୍ତିକରଣ ଏବଂ ଆତ୍ମସୁରକ୍ଷାର କଳା ଶିଖାଉଥିଲେ ସୌମ୍ୟାଶ୍ରୀ। ପିଲାଙ୍କୁ ଏତେ ଶିକ୍ଷା ଦେଉଥିବା ଝିଅ ଆଜି କାହିଁକି ହାରିଗଲା, ସେ କଥା କାନ୍ଦି କାନ୍ଦି ଭାବି ହେଉଛନ୍ତି ଗ୍ରାମବାସୀ। ଗତ ଶନିବାର ଏଫ୍ଏମ୍ କଲେଜରେ ନିଜ ଦେହରେ ନିଆଁ ଲଗାଇ ଦେଇଥିଲେ ପୀଡ଼ିତା। ତାଙ୍କ ଦେହର 95% ପୋଡ଼ି ଯାଇଥିଲା। ନିଆଁ ଲାଗିବା ଯୋଗୁଁ ତାଙ୍କର କିଡନୀ ମଧ୍ୟ କ୍ଷତିଗ୍ରସ୍ତ ହୋଇଥିଲା। ରାତିରେ ହିଁ ସୌମ୍ୟଙ୍କର ମୃତଦେହର ଶବ ବ୍ୟବଚ୍ଛେଦ ହୋଇଥିଲା। ଘର ଲୋକଙ୍କ ଇଚ୍ଛା ଅନୁସାରେ ଶବ ବ୍ୟବଚ୍ଛେଦ ପରେ ମୃତଦେହକୁ ତାଙ୍କ ଗାଁ ବାଲେଶ୍ୱର ଭୋଗରାଇ ନିଆଯାଇଛି। ସେଠାରେ ହିଁ ତାଙ୍କର ଅନ୍ତିମ ସଂସ୍କାର ହେବ। କଡ଼ା ସୁରକ୍ଷା ଭିତରେ ଗାଁକୁ ନିଆଯାଇଥିବା ମୃତଦେହ ବାଲେଶ୍ୱର ଏଫ୍ଏମ୍ କଲେଜ ଛାତ୍ରୀ ଶିକ୍ଷା ବିଭାଗର ଏଚ୍ଓଡି ସମୀର ସାହୁଙ୍କ ବିରୋଧରେ ଆଣିଥିଲେ ଅଭିଯୋଗ। ଏଚ୍ଓଡି ତାଙ୍କୁ ଫେଭର ମାଗୁଥିବା ଅଭିଯୋଗ କରିଥିଲେ ସୌମ୍ୟାଶ୍ରୀ ବିଶି। ତାଙ୍କ ଅଭିଯୋଗକୁ କଲେଜ ପ୍ରଶାସନ ଗୁରୁତ୍ୱ ସହ ନେଇନଥିଲେ, ଯେଉଁଥିପାଇଁ ଶନିବାର ସେ ନିଜ ଦେହରେ ନିଆଁ ଲଗାଇ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ସହପାଠୀମାନେ ତାଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରିଥିଲେ। ଜୁନ୍ 30 ତାରିଖରେ ପ୍ରିନ୍ସିପାଲଙ୍କ ଚାମ୍ବରରେ ଆଲୋଚନା ହୋଇଥିଲା। ଜୁଲାଇ 1ରେ ସୋସିଆଲ ମିଡିଆରେ ସୌମ୍ୟଶ୍ରୀ ପୋଷ୍ଟ କରି ନ୍ୟାୟ ମାଗିଥିଲେ। ଜୁଲାଇ 2ରେ ଆତ୍ମାହୁତି ଧମକ ଦେଇଥିଲେ। ଜୁଲାଇ 12ରେ ପ୍ରିନ୍ସିପାଲ ଚାମ୍ବର ଆଗରେ ଆତ୍ମାହୁତି ଉଦ୍ୟମ କରିଥିଲେ। ଗୁରୁତର ଅବସ୍ଥାରେ ବାଲେଶ୍ୱର ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲେ ହେଁ ଅବସ୍ଥା ସଙ୍କଟାପନ୍ନ ହେବାରୁ ସେହିଦିନ ସନ୍ଧ୍ୟାରେ ଭୁବନେଶ୍ୱର ଏମ୍ସକୁ ସ୍ଥାନାନ୍ତର କରାଯାଇଥିଲା। ଏହି ଘଟଣାର କାର୍ଯ୍ୟାନୁଷ୍ଠାନ ସ୍ୱରୂପ ଜୁଲାଇ 12 ତାରିଖ ଏଫ୍ଏମ୍ କଲେଜ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷ ଓ ଏଜୁକେସନ ବିଭାଗ ଏଚ୍ଓଡି ସମୀର ସାହୁଙ୍କୁ ସସ୍ପେଣ୍ଡ କରାଯାଇଥିଲା। ଏହାପରେ 12ରେ ନିଲମ୍ବିତ ଏଚ୍ଓଡି ସମୀର ସାହୁଙ୍କୁ ଗିରଫ କରାଯାଇଥିଲା। 12 ତାରିଖରେ ରାଜ୍ୟ ସରକାରଙ୍କ ପକ୍ଷରୁ ଉଚ୍ଚସ୍ତରୀୟ ତଦନ୍ତ କମିଟି ଗଠନ କରାଯାଇଥିଲା। 13 ତାରିଖରେ କଲେଜର ଉଚ୍ଚସ୍ତରୀୟ କମିଟିର ତଦନ୍ତ ହୋଇଥିଲା। 14 ତାରିଖରେ ନିଲମ୍ବିତ ପ୍ରିନ୍ସିପାଲ ଦିଲ୍ଲୀପ ଘୋଷଙ୍କୁ ଗିରଫ କରାଯାଇଥିଲା। ଏହାରି ମଧ୍ୟରେ ପାଖାପାଖି 60 ଘଣ୍ଟା ଜୀବନ ମରଣ ସହ ସଂଗ୍ରାମ କରିବା ପରେ ଗତକାଲି ରାତିରେ ଜୀବନ ଯୁଦ୍ଧରେ ହାରିଗଲେ ସୌମ୍ୟାଶ୍ରୀ। ତେବେ ଏଠି ପ୍ରଶ୍ନ ଉଠେ, ଯଦି ସୌମ୍ୟଶ୍ରୀଙ୍କ 95% ଜଳି ଯାଇଥିଲା, ତେବେ 60 ଘଣ୍ଟା ପର୍ଯ୍ୟନ୍ତ ସେ ବଞ୍ଚିଥିଲେ କିଭଳି? ନା ମେଡିକାଲରେ ପହଞ୍ଚିବା ପରେ ସୌମ୍ୟଶ୍ରୀ ଚାଲି ଯାଇଥିଲେ, କିନ୍ତୁ ମିଛରେ କୁହାଯାଉଥିଲା କି ସେ ବଞ୍ଚିଛନ୍ତି ବୋଲି। ଯଦି ସୌମ୍ୟଶ୍ରୀଙ୍କ ଦେହାନ୍ତ ହୋଇସାରିଥିଲା, ତେବେ କାହିଁକି ମୁଖ୍ୟମନ୍ତ୍ରୀ ଦେଇଥିଲେ ମିଛ ବୟାନ? ଏହା ଏବେ ବଡ଼ ପ୍ରଶ୍ନ। Report, ATV Odisha live.